ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବାର ହେଉଛି ସୋମବାର। ତ ସୋମବାର ଦିନ ସକାଳୁ ମୋର ଘର ସବୁ କାମ ସରିଗଲାଣି। ତ ମୁଁ ଏବେ ଗ୍ୟାସ୍ରେ ଭାତ ବସାଇ ଦେଇଛି। ଆଉ ଆଜି ଭାବିଲି ମୁଁ ସଜ ଭାତ କରିବି ବୋଲି। ତ ସଜ ଭାତ ପାଇଁକା ମୁଁ କ'ଣ କରୁଛି ନା, ଭଜା ଭଜି ସବୁ କଟାକଟି କରିକି ରଖିଦେଇଛି। ଆଉ କଟାକଟି କରି ରଖିଦେଇଛି। ତ ଗ୍ୟାସ୍ରେ ଭାତ ବସିଛି। ମୁଁ କହିଲି ଟିକେ ଗରମ ପାଣି ପିଇଦେବା, ଟିକେ ଥଣ୍ଡା ଦିନ ନା। ତ ମୁଁ ଏମିତିରେ ବି ସବୁଦିନ ଗରମ ପାଣି ପିଏ। ଦେଖନ୍ତୁ, ମୁଁ ଟିକେ ଗରମ ପାଣି, ଲେମ୍ବୁ, ମହୁ ଆଉ ଚିଆ ସିଡ୍ସ ନେଇଛି। ଆଉ ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆର ଟେଷ୍ଟ ବହୁତ ବହୁତ ଭଲ, ଜମା ବି କିଛି ବି ଖରାପ ଲାଗେନି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ ସକାଳୁ ପିଲାମାନଙ୍କୁ ଚୁଡ଼ା ଖାଇବାକୁ ଦିଏ। ତ ଚୁଡ଼ା ଖାଇକି ପିଲାମାନେ ଟ୍ୟୁସନ୍ ଯାଇଥିଲେ। ତ ଟ୍ୟୁସନ୍ରୁ ଆସିଲା ବେଳକୁ ତ ମୋର ରୋଷେଇ ସରିନଥିଲା, ଟିକେ ରୋଷେଇ ଆଜି ଡେରି ହେଇଗଲା। ତ ସେଥିପାଇଁ ମୁଁ ତାଙ୍କୁ ମ୍ୟାଗି କରିକି ଦେଉଛି। ତ ମ୍ୟାଗି ମୁଁ ଏମିତି ତାଙ୍କୁ ନର୍ମାଲି ଏମିତି ମ୍ୟାଗି କରିକି ଦିଏ। ତ କିଛି ବି ମାନେ ମସଲା ଫସଲା କିଛି ବି ପକାଏନି, ପିଆଜ ଫିଆଜ ପକାଏନି ଜମା। ଏମିତି ସୁପ୍ ଟାଇପ୍ର ପୁରା ସାଧାରେ କରିକି ଦିଏ। କେବଳ ପାଣିରେ ସିଝାଇ ଦିଏ ଆଉ ତାଙ୍କୁ ଦିଏ, ସେ ବହୁତ ପସନ୍ଦ କରନ୍ତି। ଆଉ ଯଦି ଟିକେ ଶୁଖିଲା ରଖେ ତ ସେ ଖାଆନ୍ତିନି, ପସନ୍ଦ କରନ୍ତିନି। ଆଉ ଏମିତି ଟିକେ ସୁପ୍ ଟାଇପ୍ର କଲେ ତାଙ୍କୁ ଭଲ ଲାଗେ ଆଉ ସେ ଖାଆନ୍ତି। ତ ଦେଖନ୍ତୁ, ମୁଁ ତାଙ୍କ ପାଇଁ ବି ମ୍ୟାଗି କରୁଛି ସକାଳୁ ସକାଳୁ। ତ ସକାଳୁ ବୋଲି ଆସିକି ହେଲାଣି 8:30 ଟାଇମ୍। ତ ତାଙ୍କୁ ମ୍ୟାଗି ଏନେ ଦେବି ଖାଇବାକୁ। ତ ସେ 9:30 10ଟାରେ ଖାଇକି ପୁଅ ଯିବ ଟ୍ୟୁସନ୍, ଆମେ ମା ଝିଅ ଖାଇବୁ, ଖାଇକି ରେଷ୍ଟ ନେବୁ, ଶୋଇବୁ ଟିକେ। ତ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ, ଯାହାଫଳରେ କି ମୁଁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ମୁଁ ଏମିତି ପୁରା ନର୍ମାଲି ଦିଏ ପିଲାମାନଙ୍କୁ ମ୍ୟାଗି କରିକି। ତ ମାତ୍ର 2 ମିନିଟ୍ରେ ହିଁ ହେଇଯାଏ। ତ ପିଲାମାନଙ୍କୁ ଯେବେ ଭୋକ ଲାଗେ, କୁହନ୍ତି ମାମା ଭୋକ ଲାଗିଲାଣି ବୋଲି, ତ ମୁଁ ଏମିତି ପୁରା ଇନଷ୍ଟାଣ୍ଟ ବନେଇକି ଦିଏ। କିଛି ବି ମାନେ ମସଲା ଫସଲା ଯଦି ବି ମୁଁ ଯେତେବେଳେ ଖାଇବାର ଥାଏ ତ ଟିକେ ପିଆଜ ଆଉ ଆଳୁ ଗୋଟେ ପକେଇକି କଷିକି ଟିକେ ଖାଏ, ନହେଲେ ପିଲାଙ୍କୁ ନହେଲେ ଏମିତି ସୁପ୍ ଟାଇପ୍ର କରିକି ଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଆମ ପଟେ ପୁରା ବର୍ଷା ଜୋରରେ ଆରମ୍ଭ ହୋଇଯାଇଛି। ତ ଆପଣଙ୍କ ପଟେ ବର୍ଷା ହେଇଛି ନା ନାହିଁ ସୋମବାର ସକାଳୁ, ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ପଟେ ତ ବହୁତ ଜୋରସୋରେ ବର୍ଷା ହେଉଛି। ଦେଖନ୍ତୁ, ଆମ ଘର ସାମ୍ନାରେ ଗୋଟେ ପୋଖରୀ ଅଛି। ତ ଆମେ ଏଇ ପୋଖରୀରେ ମାନେ ସବୁ ସଫାସୁଫିଠୁ ଧରିକି ସବୁ କାମ କରୁ। ଆଉ ଲୁଗାପଟା ସଫାସୁଫି, ବାସନକୁସନ ତ ମୁଁ ଘରେ ମାଜିଦିଏ, କିନ୍ତୁ ଆଉ ଯେଉଁ ଗାଁରେ ଲୋକମାନେ ସବୁ ଏଇଠି ଏଇ ପୋଖରୀରେ ସବୁ ବାସନକୁସନ ମାଜନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାଇକି ସକାଳୁ ସକାଳୁ ବର୍ଷା ପାଗରେ ତ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ମୁଁ ସେଥିପାଇଁ ବାଇଗଣ ଆଉ ଟମାଟୋ, ରସୁଣ, ପିଆଜକୁ ସେକି ନେବି, ସେକିକି ତାକୁ ଚକଟିବି। ତ ଏମିତି ମିକ୍ସଚର୍ ପକେଇକି, ମିକ୍ସଚର୍ କଞ୍ଚା ଲଙ୍କା ପକେଇକି ଚକଟିଲେ ତ ଭଲ ଲାଗେ। ତ ଏପଟେ ମୁଁ ଆଳୁ କଦଳୀକୁ ଭାଜି ନେବି ପଖାଳ ଭାତ ପାଇଁ। ଆଳୁ ଆଉ କାଙ୍କଣ ବି ଭାଜିଥିଲି, କୁନ୍ଦୁରି ବି ଭାଜିଥିଲି। ତ ଇଚ୍ଛା ହେଲା ସଜ ଭାତ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଆମର ଭାତ ଏବେ ରେଡ଼ି ହେଇଯାଇଛି, ଭଜା ଭଜି ସବୁ, ଭାତ, ପଖାଳ ଭାତ ଆଉ ସବୁ ଚକଟା, ବାଇଗଣ ଟମାଟର ଚକଟା, ମିକ୍ସଚର୍ ପଡ଼ିକି ଚକଟା ହେଇଛି, ଆଉ କୁନ୍ଦୁରି ଭଜା, କାଙ୍କଣ ଭଜା, ଆଉ ଆଳୁ ଆଉ କଦଳୀର ଭଜା। ତ ବହୁତ ଟେଷ୍ଟ ଲାଗୁଥିଲା। ତ ଦେଖନ୍ତୁ, ମୋ ଭାଇ, ମୋ ପୁଅ, ଝିଅ, ମୁଁ ଏଠି ଖାଇବୁ ଏବେ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସନ୍ଧ୍ୟାରେ ମୁଁ ଆମ ଟିକି ପୁଅର ମଜାମସ୍ତି ଦେଖିବାକୁ ଜମା
ତାକୁ ଜୁମ୍ କରି ହଁ ଦେଖି।
କୁକୁର କେମିତି ଭୁକୁଛି? କୁକୁର କେମିତି ଭୁକୁଲା?
ଆଉ ବୁଢା କେମିତି ଚାଲୁଛି? ବୁଢା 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 ଚାଲୁଛି ବୁଢା। ହଁ।
ମାଡ଼ ଆରମ୍ଭ।
ଏ ବୁଢା କେମିତି ଚାଲୁଛି? ସେଇଠି ଚାଲିଆ। ବୁଢା ବୁଢା କେମିତି ଚାଲୁଛି? ଆଉ ଟିକେ।
ଆଉ ଟିକିନା ବୁଢୀ କେମିତି ଚାଲୁଛି? ଟିକିନା ବୁଢୀ ରହିଥ।
ଟିକିନା ବୁଢ଼ୀ କେମିତି ଚାଲୁଛି? ଟିକିନା ବୁଢ଼ୀ।
ଠିକ ନା?
ଏମିତି ଚାଲୁଛି ଟିକିନା ବୁଢ଼ୀ।
ଆଉ ଷଣ୍ଢ କେମିତି ହଉଛି? କ୍ୟାମେରା ସାମ୍ନାକୁ ଦେଖି ଦେଖି, ଷଣ୍ଢ କେମିତି ଚାଲୁଛି? ଷଣ୍ଢ କେମିତି ପକଉଛି?
ଷଣ୍ଢ କେମିତି ପକଉଛି କହିଦେଲୁ।
ଏଠି ଏଠି।
କେମିତି କେମିତି?
କେମିତି ପକଉଛି? ଜୋରେ ଜୋରେ।
ଜୋରେ
କହ।
ଓହୋ ଏ।
ଜୋରେ କହ। ଷଣ୍ଢ କେମିତି?
ଝିଅ ଉଠୁ।
ହଁ, ଟିକେ ଦିଅ ବି ଦିଅ, ଦିଅ ବି ଦିଅ, ଦେଖି।
ଦେଖି।
ଆଉ ଇଆଡ଼େ
କ୍ୟାମେରା ଏପଟେ।
ଆଉ ଦେଇକିରି କୁକୁର କେମିତି ଭୁକୁଛି?
ଆଉ ଜୋର କହୁନୁ।
ଜୋରେ କହୁନୁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ, ବାଘ ହେଲା ହେଲା। ହଁ, ହଉ, ଟିକେ ସମ୍ଭାଳି ଆଉ ହେଲା। ବିଲକୁ ଯିବୁଟି? ପାଠ ପଢିବୁନି? ଆଁ, ବିଲକୁ ବିଲକୁ ଯିବୁଟି?
ନା, କହ ପଢିବି, ପଢିବି।
ଆଉ ଗାଈ ଜଗିବୁ?
କନା କନା।
ହଁ।
ହଁ, ବିଭୁ। ବିଲି ଧରି ଆଣି, ଧରି ଆଣି, ଧରି ଧରି, ଫଟୋ ଉଠେ, ଫଟୋ ଉଠେ, ଫଟୋ ଉଠେ।
ଏ, ଏପଟକୁ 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 ଦେଖି, ସେ ଚାଲିଆ ବୁଢା କେମିତି ଚାଲୁଛି?
ବୁଢ଼ା କେମିତି ଚାଲୁଛି? ଆଉ ଟିକିନା ବୁଢ଼ୀ କେମିତି ରାଉ ରାଉ ହଉଛି? ଟିକିନା ବୁଢ଼ୀ। ଆଉ କୋଉଠି ପୁଷ୍ପା କହିଦେଲୁ, ପୁଷ୍ପା।
ଏମିତି ନହେଲେ ଏମିତି। ହଁ, ଏଠିକି।
ଏଠେଇକି ଏଠେଇକି ଆସିବୁ।
ଏଠିକି ଏଠିକି। ହଁ, ଏମିତି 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 ଏମିତି। ହଁ। ଦେଖି ଆଉ ଥରେ ଦେଖି, ପୁଷ୍ପା ଦେଖି।
ତ ଫ୍ରେଣ୍ଡସ୍, ଏମିତି ତ ମଜାମସ୍ତି ଲାଗି ରହିଥିବ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର କମେଣ୍ଟଟେ କରିଦେବେ, ଆମ ଟିକି ପୁଅର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଏଇ ସେଥି ପର୍ଯ୍ୟନ୍ତ ରଖୁଛି। ତ ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।